କଣ ଗୋଟେ ବ୍ୟବସ୍ଥା କର।
କଣ ହେଇଛି? କଣ ଘିମିରି ହେଇଛି?
ଇଏ ଘିମିରି କୁଣ୍ଡା।
ଆଉ କୋଉ କୁଣ୍ଡା?
ମୋ ପ୍ୟାଣ୍ଟ ସାର୍ଟରେ କିଏ ବିଛୁଆତି ବୋଳି ଦେଇଛି।
ତମକୁ ବାରମ୍ବାର ମନା କରୁଛି ମୁଁ, ୟା ତା ବାଡ଼ିରେ ପଶିବନି, ୟା ତା ଘରେ ପଶି।
ବାଡ଼ିରେ ମୁଁ ପଶିନି।
ଆଉ ବିଛୁଆତି କିଏ ବୋଳିଲା?
ମୋ ପ୍ୟାଣ୍ଟ ସାର୍ଟରେ କିଏ ବିଛୁଆତି ବୋଳି ଦେଇଛି। ମତେ ଯାହା ଲାଗୁଛି ଏସବୁ ଏଇ ବାଙ୍ଗରାର କାମ।
କିଏ ସେ?
ପିତାଶ୍ରୀ, ପିତାଶ୍ରୀ, ଏଭଳିଆ ବାଜ୍ୟ ଚିନ୍ତାଧାରା ମୋ ଦ୍ୱାରା
ତୋ ଦ୍ୱାରା ସବୁ ସମ୍ଭବ ରେ, ତୋ ଦ୍ୱାରା ସବୁ ସମ୍ଭବ ଜୟପ।
ଇଏ ବାଙ୍ଗେରା, ଇଏ ଶଳା ଯଦି ବୋଳିଲା, ପ୍ୟାଣ୍ଟ ସାର୍ଟ ବୋଳିଲା, ଅଣ୍ଡରୱେର୍ ଛାଡ଼ିଦେଲା।
ଠିକ କଥା।
ଏଇଟା ମୁଁ ପିନ୍ଧିଥିଲି, ଏଟା ମୁଁ ପିନ୍ଧିଥିଲି।
ଆଁ, ତମେ ଖାଲି ଅଣ୍ଡରୱେର୍ ପିନ୍ଧି ଘରେ ବୁଲୁଥିଲ?
ମୁଁ ବୋଳିଥିଲି, ସେଥିରେ ବି
ନାଇଁ ବାବା,
ଅଭଦ୍ର ମହିଳା ତମେ।
ବୋଳିଦେଇଥାନ୍ତି।
ବାବା, ତମେ ପରିହାସ କର ନା, କଣ ଗୋଟେ ବ୍ୟବସ୍ଥା କର।
ଲମ୍ବେଇ
ମତେ ଘରୁ ତଡ଼ି ଦେବା ପାଇଁ ୟା ଭାରିଯା ତିନି ଥର ମୋ ଉପରେ ଗରମ ପେଜ ଢାଳି ସାରିଲାଣି।
ୟା ଭାରି ଯା। ଇଏ ଶଳାଟି କେତେବେଳେ ବାହାରିଲା?
ତମ ଘର ଚାକରାଣୀ ବିଲେଇକି ବାହା ହେଇଛି।
ହଇରେ ହେ,
ଆଜ୍ଞା।
ବାହା ହେଇଗଲୁଣି?
ସରିଯାଇଛି ନା ଆଉ ସେଇଟା ଆଗ।
ବାଙ୍ଗେରା, କଫି ନିଅ।
ଓ,
ଆସିଗଲା।
ଏଇଠି ଗେଲୁ କଣ?
ହୁଁ।
ଆମେ ତିନି ଜଣ ଅଛୁ, ଗୋଟାଏ କପ କଫି ନେଇକି ଆଇଛ।
ଆଣି ସାରିଲିଣି।
ଠିକ ଅଛି, ଆଣି ସାରିଲଣି ଯଦି ସେଇଟା ମୋ ପିତାଶ୍ରୀଙ୍କି ଦେଇଦିଅ।
ଠିକ ଅଛି।
ନା, ମୁଁ ପିଇବିନି, ତୁ
ପିତାଶ୍ରୀ, କଫି।
ତାକୁ ଦେ, ମୁଁ ପିଇବିନି। ଜୟପୁଅ, ମୋ ଆଖି ଫୁଟିଗଲା ଜୟପୁଅ।
ଗୋଟେ କାମ କର, ସେ ଅଣ୍ଡରୱେର୍ ଖୋଲିକି ମୋ ପୋଛି ଦିଅ।
ଜୟପୁଅ, କଣ ଗୋଟେ ବ୍ୟବସ୍ଥା କର।
ହଉ ହଉ, ଏ ବାଙ୍ଗେରା, ସେ ଇଞ୍ଜେକ୍ସନଟା ଦେଲୁ।
ଆଜ୍ଞା।
ହେ ହେ ବାପା ବା
ନୋ ଟେନସନ, ଫୁଲ ମସ୍ତି।
ଯାବେ।
ଆଜ୍ଞା।
ପୁଅ ଅଧା ଖୋଲିକି ବୁଲୁଛି, ବୋପା ପୁରା ଖୋଲିକି ବୁଲୁଛି।
ଆମର ସବୁ ଖୋଲା ଖୋଲି ଖୋଲିକି ବୁଲୁ ସବୁ।
ଶଳା ପରିବାର ତମର ବାଜେ ପରିବାର। ଏ ଶୁଣ, ଏମାନଙ୍କୁ ଘରୁ ବାହାର କରିବା ପାଇଁ ଯାହା ବି କିଛି ବନ୍ଦୋବସ୍ତ କରିବ, ସେ ତ ମୋର କିଛି କହିବାର ନାହିଁ, କିଛି ନାହିଁ।
ଆଜ୍ଞା। କିଛି କହିବନି ତ? ମୁହଁ ଖୋଲିବନି ଟୋଟାଲ ଚୁପ୍।
ମୋ ଯା ଦେଢ଼ଶୁର ଆଉ ମୋ ଶ୍ୱଶୁର, ସେମାନଙ୍କୁ ଜମା ଛାଡ଼ିବିନି। ତାଙ୍କ ଅବସ୍ଥା ମୁଁ ଏମିତି କରିବି, ଏ ଘର ଛାଡ଼ି ଆପେ ଆପେ ଚାଲିଯିବେ।
କୃଷ୍ଣ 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 କୃଷ୍ଣ, ମୁଁ ହଗିବି। କୃଷ୍ଣ କୃଷ୍ଣ, ମୋ କଥା ଶୁଣ। ସେପଟେ ମୋ ଲାଜବତୀ ଅବସ୍ଥା ନ କହିଲେ ସରେ, ତା ଅବସ୍ଥା।
ଶଳା ଦୁନିଆରେ ମୁଁ ଗୋଟାଏ ଏଇଆ ଦେଖିଲି ଯାହାକୁ ଝାଡ଼ା ମାଇଲେ ସେ ହସେ।
ଓ, ମୁଁ ହଗିବି।
ହଗୁନୁ, ମୁଁ କଣ ହାତ ଧରିବି?
ନା। ତମେ ଟିକେ ଆଗେ ମୋ ଲାଜବତୀ କଥା ବୁଝ, ଲାଜବତୀ କଥା ବୁଝ, ନହେଲେ ମୁଁ କଣ ନା।
ତାର କଣ ଝାଡ଼ା ହଉନି? ତାର ଝାଡ଼ା ହଉନି?
କଣ ହବ ସେ ଉପରବାଲା ଜାଣିଛନ୍ତି, କଣ ହଉଛି ମୁଁ ବି ଜାଣିପାରୁନି।
କଣ ହଉଛି ତାର? ଆରେ କଣ ହେଇଛି ତମର?
ତାଙ୍କର କଣ ହଉଛି ମୁଁ କହୁଛି ଶୁଣ।
କଣ ହଉଛି?
ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ।
ହଁ,
କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଛନ୍ତି।
ଆଉ ତ କଣ ଅସୁବିଧା ହେଲା?
ଅସୁବିଧା କଣ ହେଇଛି? ମୋ ବୋପାର 17ଟା ଝାଡ଼ା, 27ଟା ବାନ୍ତି ହେଇସାରିଲାଣି।
ଓ କୃଷ୍ଣ କୃଷ୍ଣ, ମୋର 13ଟା ବାନ୍ତି, 43ଟା ପତଳା ଝଡ଼ା।
ତା କଥା ପଚାର।
କୃଷ୍ଣ କୃଷ୍ଣ, ମୋ ଲାଜବତୀ କଥା ଟିକେ ବୁଝ କୃଷ୍ଣ, ମୁଁ ହଗିବି ନା।
ଏବେ ବୁଝିପାରିଲ ତ, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ? ଏଇଭଳିଆ ଅବସ୍ଥା ଭୋଗିବାକୁ ପଡେ।
ଏ ନାଇଁ ନାଇଁ, ସେ ସାଇନ୍ସ ପଢିଛି, ସାଇନ୍ସ ପଢିଲା ମାନେ କିଛି ଅସୁବିଧା ହବନି।
ନା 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 ନା, ସେ ସାଇନ୍ସ ଫାଇନ୍ସ କିଛି କାମ ଦବନି।
ଆରେ ନାଇଁ, ଆରେ ଏଗୁଡ଼ା ସବୁ ଅନ୍ଧବିଶ୍ୱାସ।
ନା ନା କୃଷ୍ଣ, ଆଉ ଖାଇବୁନି, ଆଉ ଖାଇବୁନି।
କଣ
ସୂର୍ଯ୍ୟ ପରାଗ କି ଚନ୍ଦ୍ରଗ୍ରହଣ ଜମା ଆଇଁଷ ଖାଇବୁନି। ମୁଁ ବୁଲି ବୁଲି ସମସ୍ତଙ୍କୁ କହିବି, ଆମ ଭଳି ହେତୁବାଦୀର ମନ ନେଇ ସୂର୍ଯ୍ୟ ପରାଗ କି ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ ଆମରି ଭଳି ଦଶା ଭୋଗିବାକୁ ପଡ଼ିବ।
କାଇଁ, କଣ ଅସୁବିଧା ହବ? ହଁ ହଁ, ଠିକ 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 ଠିକ। ଆଜି ହସ୍ପିଟାଲ ଗଲାବେଳେ ଏମିତି ଗୋଟେ ହେତୁବାଦୀ ମନ ରଖି ଗୋଟେ ଟୋକାଟେ ମଟନ ବିରିୟାନୀ ଖାଉଥିଲା।
ହଁ, ଆଚ୍ଛା, ତାପରେ କ'ଣ ହେଲା?
ମୁଁ ତାକୁ ଡାକିଲି,
ହଁ, କ'ଣ?
ତାକୁ କହିଲି, ଆରେ ବାବା, ଏସବୁ କାହିଁ
ହଁ, କୃଷ୍ଣ କୃଷ୍ଣ, ତମେ ମତେ ମାରୁଛ କି?
ତମକୁ ନୁହଁ, ତାକୁ।
ହଁ, ତାପରେ କ'ଣ ହେଲା?
ତାକୁ ଆରେ ବାବା, ତୁ ଏଇଟା କାହିଁ ଖାଉଛୁ? ନା ମୁଁ ଆଗ ଦିଟା ଖାଇସାରେ ତାପରେ। ତାକୁ ମାଇଲି, ତମକୁ ନୁହଁ। ତାକୁ ଏମିତି ମାଇଲେ ଏଟା ଗାଲୁଆ ଟୋଟାଲ ଶୁଣିଲାନି।
ତାପରେ କ'ଣ ହେଲା? ହଁ, କୃଷ୍ଣ, ହଗିବି କୃଷ୍ଣ।
କଣ ହଗିବ? ସେ ଟୋଟାଲି ଶୁଣିଲାନି।
ତାପରେ ମୋ କଥା ଟିକେ ଶୁଣ, ମତେ ମାରୁନି, ମତେ ଆଉ ମାରୁନି ଆଉ।
ତାକୁ ଆରେ ବାବା, ତମକୁ ନୁହଁ, ତାକୁ।
ହଉ, ତାପରେ କ'ଣ ହେଲା?
ସେ ସେଠୁ କହିଲା, ଆରେ ବାବା, ଖାନା ପ୍ଲେଟ୍।
କୃଷ୍ଣ କୃଷ୍ଣ, ମେରା ଅଣ୍ଡା ତୋଡ଼ ଦିଆ।
କିଏ ବେ?
ଏ କୁଆଡ଼େ ଗଲା ବା? ମୁଁ ଆଉ ବଞ୍ଚିବ ନାହିଁ, ମୋ ପେଟ କଣ ହେଇଗଲାଣି ଲୋ ମରିବ।
ଲାଜବତୀ, ଲାଜବତୀ, ଓ କୃଷ୍ଣ କୃଷ୍ଣ, ଲାଜବତୀ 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 ଲାଜବତୀ, କୃଷ୍ଣ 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 କୃଷ୍ଣ, ଲାଜବତୀ, ଲାଜବତୀ, କଣ ହେଲା? କଣ କଣ?
ମତେ ଲାଗୁଛି ଚିକେନ ବିରିୟାନୀ କିଏ କଣ ମିଶେଇ ଦେଇଛି
କୃଷ୍ଣ କୃଷ୍ଣା, କୃଷ୍ଣା, ମୋ ରାଜବତୀ କଥା ଟିକେ ବୁଝ କୃଷ୍ଣା। ରାଜବତୀର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ଆଚ୍ଛା କମ୍ପାଉଣ୍ଡର ବାଙ୍ଗରା, ଗୋଟେ କାମ କର।
କଣ କମ୍ପାଉଣ୍ଡର ବାଙ୍ଗରା? ବାଙ୍ଗରା କେବେଠାରୁ କମ୍ପାଉଣ୍ଡର ହେଇଗଲାଣି?
ତମେ ଜାଣିନ?
ନା। ଓହୋ ହୋ।
ହେ, ସିଏ କମ୍ପାଉଣ୍ଡର, ବିଲେଇ ନର୍ସ।
ହଁ।
ସେ ଟୋଟାଲ ହେଇଗଲେଣି।
ଆଜ୍ଞା, ରେଡି।
ଡେରି କରନି, ଖୋଲ ନବା।
ଭାଇ।
କୃଷ୍ଣ, ଅଜା ଫୋଡ଼ିଦେଲ।
ମୁଁ ନୁହଁ, ମୁଁ ଜମା ନୁହଁ, ସେଇ ବାଙ୍ଗରା।
ଆଉ ବାଙ୍ଗରା।
ଆରେ ବାଙ୍ଗରା, ରୋଗୀ କିଏ?
ବାଙ୍ଗରା ତ ତାଳୁ ପରେ।
ତା ଫୋଡୁଛ କାହାକୁ? ରୋଗୀ ନ ଫୋଡ଼ି ତା ସ୍ୱାମୀଟି କଣ ଦେଇଦେଲ?
ନାଇଁ, ଏଥର ରୋଗୀକି ଦବା ଆଉ।
ନାଇଁ ନାଇଁ, ତମେ କିଛି ଦବା ଦରକାର, ମତେ ଦିଅ। ଏ ହଁ।
କୋଉଠି କୁକୁର ଭୁକୁଛି ବେ? ଇଏ ଦିଟା ତ ମୋରି ପୁଅ ବୋଉ, ଏ ଦିଟା କଣ ଏମିତି ହେଇଛନ୍ତି?